କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡିରାଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟେଲାପାଲି ଗ୍ରାମର ନଦୀରୁ ଏକ ବିରଳ ପ୍ରଜାତିର ଶାଗୁଣା ଉଦ୍ଧାର ହୋଇଛି। ଟେଲାପାଲି ଗ୍ରାମର ଚାରିଜଣ ଯୁବକ ସୁନୀଲ ରଣା, ବିକାଶ ରଣା, ସିକୁ ରଣା ଏବଂ ନୀଳକଣ୍ଠ ରଣା ଆଜି ସକାଳୁ ଶୌଚ ହେବା ପାଇଁ ନଦୀକୁ ଯାଇଥିଲେ। ସେଠାରେ ଥିବା ଏକ ନାଳରେ ଏକ ବିରଳ ପ୍ରଜାତିର ପକ୍ଷୀଟିଏ ବସିଥିବା ଦେଖି ପ୍ରଥମେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ପରେ ସାହସ ଜୁଟାଇ ପକ୍ଷୀ ନିକଟକୁ ଯାଇ ତାକୁ ଉଦ୍ଧାର କରି ଫିରିଙ୍ଗିଆ ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କୁ ଫୋନ୍ କରି ଜଣାଇଥିଲେ। ଏ ବିଷୟରେ ଫିରିଙ୍ଗିଆ ପ୍ରେସ୍ କ୍ଲବର ସଭାପତି ଉତ୍ତମ ଖମାରୀ ଓ ଉପସଭାପତି ସୁଶାନ୍ତ ଦିଗାଲ ଫୋନ୍ ଯୋଗେ ଫିରିଙ୍ଗିଆ ଫରେଷ୍ଟର ପ୍ରବୀଣ ଦାସଙ୍କୁ ଘଟଣା ସମ୍ବନ୍ଧରେ ଜଣାଇଥିଲେ। ଖବର ପାଇବା ସଙ୍ଗେ ସଙ୍ଗେ ଫିରିଙ୍ଗିଆ ଫରେଷ୍ଟର ଟେଲାପାଲି ଗ୍ରାମରେ ପହଞ୍ଚିଥିଲେ। ପରେ ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ମଧ୍ୟ ଟେଲାପାଲି ଗ୍ରାମରେ ପହଞ୍ଚିଥିଲେ ଓ ଦୁହେଁ ମିଶି ଏକ ଭଡ଼ା ଅଟୋରେ ସୁରକ୍ଷିତ ଭାବେ ଫୁଲବାଣୀକୁ ନେଇଯାଇଥିଲେ। ଉଭୟ ବନାଞ୍ଚଳ ଅଧିକାରୀ ଓ ଫରେଷ୍ଟରଙ୍କ କହିବା ପ୍ରକାରେ ଉଦ୍ଧାର ହୋଇଥିବା ପକ୍ଷୀର ମୁଣ୍ଡରେ କୌଣସି କାରଣବଶତଃ ଆଘାତ ରହିଛି। ତେଣୁ ତାକୁ ମେଡିକାଲକୁ ନେଇ ଚିକିତ୍ସା କରିବା ପରେ ସେ ସୁସ୍ଥ ହେଲେ ପୁଣି ଥରେ ଜଙ୍ଗଲରେ ଛାଡ଼ି ଦିଆଯିବ। ତେବେ ଏହି ପ୍ରଜାତିର ଶାଗୁଣା ସାଧାରଣତଃ ଏହି ଅଞ୍ଚଳରେ ଦେଖାଯାଉନଥିବା ବେଳେ ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ଏଭଳି ପ୍ରଜାତିର ଶାଗୁଣା ଦେଖିବାକୁ ମିଳିଥିବାରୁ ଶାଗୁଣାକୁ ଦେଖିବା ପାଇଁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।